ଆସିଲା ବଡ଼ ଖବର, ସାବଧାନ ଗାଡ଼ି ଚାଳକ। ଟ୍ରାଫିକ୍ ନିୟମ ହେଲା କଡ଼ାକଡ଼ି, ନିୟମ ଭାଙ୍ଗିଲେ ଦେହରୁ ଝରିବ ରକ୍ତ। ସରକାର ନେଲେ ଏମିତି ବଡ଼ ନିଷ୍ପତ୍ତି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ରାସ୍ତାରେ ଟ୍ରାଫିକ୍ ନିୟମ ଭଙ୍ଗ କଲେ କେବଳ ଜୋରିମାନା ଦେବାକୁ ପଡ଼ିବ ତାହା ନୁହେଁ, ଏଥର ଜୋରିମାନା ସହ ଦେବାକୁ ପଡ଼ିବ ଗୋଟେ ୟୁନିଟ୍ ରକ୍ତ। ହୁଏତ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ ନିୟମ ଭଙ୍ଗ କଲେ ଜୋରିମାନା ଦେବାକୁ ହୁଏ, କିନ୍ତୁ ଏଠି ରକ୍ତ କାହିଁକି? ପଞ୍ଜାବ ସରକାରଙ୍କ ନୂଆ ନିୟମ, ନିୟମ ନ ମାନିଲେ ଦେବେ ଗୋଟେ ୟୁନିଟ୍ ରକ୍ତ। ଦିନକୁ ଦିନ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ମାନୁନଥିବା ଦେଖାଦେଇଛି। ଏମିତିକି ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କିନ୍ତୁ ପଞ୍ଜାବ ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି କେହି ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି, ତେବେ ତାଙ୍କୁ କେବଳ ଜୋରିମାନା ଦେବାକୁ ପଡ଼ିବ। ପରେ ନିୟମ ଭଙ୍ଗ କଲେ ଦୁଇଗୁଣିତ ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଏହାପରେ ନିୟମ ଭଙ୍ଗ କଲେ କେବଳ ଦୁଇଗୁଣିତ ଅର୍ଥ ନୁହେଁ, ବରଂ ଗୋଟେ ୟୁନିଟ୍ ରକ୍ତ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏହାସହ ଯଦି ନିୟମ ଉଲ୍ଲଂଘନକାରୀ ମଦ୍ୟପାନ କରିଥିବେ, ତେବେ ସର୍ବପ୍ରଥମେ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜୋରିମାନା ତ ଦେବେ, ଏହାସହ ନିକଟସ୍ଥ ମେଡିକାଲ ଯାଇ ରକ୍ତ ମଧ୍ୟ ଦାନ କରିବେ ବୋଲି ନିୟମ କରାଯାଇଛି। ଆଉ ପଞ୍ଜାବ ସରକାରଙ୍କ ଏହି ନିୟମକୁ ନେଇ ସାରା ଦେଶରେ ବେଶ ଚର୍ଚ୍ଚା ଚାଲିଛି। କାରଣ କୁହାଯାଇଛି, ଏମିତି ନିଷ୍ପତ୍ତି ନେବାରେ ପଞ୍ଜାବ ସରକାର କୁଆଡ଼େ ପ୍ରଥମେ। କିନ୍ତୁ ଏମିତି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।